ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ଥିଲା କି ମଲ୍ଲି ଗଛ ଉପରେ, କାହିଁକିନା ଖରାଦିନେ ତ ମଲ୍ଲି ଗଛରେ ପ୍ରଚୁର ଫୁଲ ଫୁଟେ। କିନ୍ତୁ ଯେହେତୁ ଆମ ଗଛଟା ଦେଖିପାରୁଥିବେ, ବହୁତ ବହୁତ ଦିନ ହେଇଗଲାଣି, ପାଖାପାଖି ବର୍ଷେ ଦେଢ଼ ବର୍ଷର ଗଛ ହେବ। ଆଉ ସେ ଯେଉଁ ପଟ୍ରେ ମଧ୍ୟ ଲାଗିଥିଲା, ସେ ପଟ୍ଟା ବି ମଧ୍ୟ ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ ଭାବିଲି କି ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ ସେୟାର କରିଦେବି ଆଉ ମଲ୍ଲି ଗଛ ଲଗାଇବାର ପ୍ରୋସେସଟା କ'ଣ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇଦେବି। ତ ସେଇଟା ଆପଣମାନଙ୍କୁ ଗୋଟେ ହେଲ୍ପଫୁଲ୍ ହେବ। ତ ସମସ୍ତେ ମଲ୍ଲି ଗଛ ଲଗାନ୍ତି କି, ମାନେ କେତେବେଳେ ଦେଖିଥିବେ ଆପଣମାନଙ୍କ ଛୋଟ ଛୋଟ ମଧ୍ୟ ଫୁଲ ଫୁଟେ ଆଉ କେଉଁଠି ଜାଗାରେ ବେଶୀ ବଡ଼ ବଡ଼ ମଧ୍ୟ ଫୁଲ ଫୁଟିଥାଏ। ତ ଏଇଟା ସମସ୍ତ ମନରେ ଡାଉଟ୍ ଥାଏ କି ଆମେ ତ ସବୁକିଛି ପାଣି ଦେଉଛୁ, ଖତ ଦେଉଛୁ, କିନ୍ତୁ ଗଛ ହେଉନି କାହିଁକି? ତ ଗଛର ମେନ୍ ହେଲା ଚେର ଉପରେ ନିର୍ଭର କରେ। କିନ୍ତୁ ଯେହେତୁ ଆପଣ ଏଇଠି ଗଛଟା ଦେଖିପାରୁଥିବେ, ବହୁତ ଛୋଟ ପଟ୍ରେ ଲାଗିଥିଲା। ତ ଯେହେତୁ ତାର ଚେର ଗୁଡ଼ାକ, ରୁଟ୍ ଯେଉଁଟା, ସେଇଟା ଗଛ ଉପରକୁ ମାନେ ଦେଖାଯାଉଥିଲା। ତ ପାଣି ଯଦି ଟିକେ ଆମେ କମେଇଦେଲେ, ତାହେଲେ ସେଇ ମାନେ ଗଛର ଫୁଲ ଫୁଟିବା ମଧ୍ୟ କମିଯିବ। ତ ମଲ୍ଲି ଗଛକୁ ତ ସଫିସିଏଣ୍ଟ ଆପଣମାନେ ଜାଣିଛନ୍ତି ପାଣି ଦରକାର। ଆଉ ଯଦି ଆପଣମାନେ ଖତ ଦେବେ, ତାହେଲେ ଆହୁରି ମଧ୍ୟ ଭଲ। ତ ସେଥିପାଇଁ ଆମେ ଭାବିଲୁ କି ଆଉ ଗୋଟେ ପଟ୍ରେ ମଧ୍ୟ ଲଗେଇଦେବାଟା ବେଟର୍ ହେବ, କାହିଁକି ନା ଏମିତି ଭାବୁଥିଲି, କିନ୍ତୁ ଅଚାନକ ଯେଉଁ କାଳବୈଶାଖୀ ଭାବରେ ତ କୁଣ୍ଡଟି ମଧ୍ୟ ଦେଖିପାରୁଥିବେ ଭାଙ୍ଗି ଯାଇଛି। ତ ଭାବିଲି କି ଏକାଥରେ ତ ଆଉ ଗୋଟେ ହିଁ ପଟ୍ରେ ଲଗେଇଦେବା। ତ ଯେହେତୁ ଆଉ କିଛି କୁଣ୍ଡ ନଥିଲା, ତ ସେଥିପାଇଁ ମୁଁ ଏଇଠି ଗୋଟେ ଆମର ସିମେଣ୍ଟ ଅଖା ୟୁଜ୍ କଲି। ତ ସିମେଣ୍ଟ ଅଖା ମଧ୍ୟ ବହୁତ ଭଲ, କାହିଁକି ନା ସିମେଣ୍ଟ ଅଖାଟା ଟିକେ ଆପଣମାନେ ଜାଣିଥିବେ ବହୁତ ଟିକେ ଟାଣ ଥାଏ। ନର୍ମାଲ୍ ଆପଣ ମାନେ ଅଖା ଠାରୁ ସିମେଣ୍ଟ ଅଖା ଟିକେ ଜରିଟା ଟାଣ ଥାଏ। ତ ବହୁତ ଦିନ ମଧ୍ୟ ଲାଷ୍ଟିଂ କରିବାର ମାନେ ଅଛି ସମ୍ଭାବନା। ତ ଭାବିଲେ ଆମେ ସେଇଥିରେ ହିଁ ଲଗେଇଦେବା। ତ ସେଥିପାଇଁ ସେ ମାଟିଟା ପୁରା ବିଲ ମାଟି ଆମେ ୟୁଜ୍ କରୁଛୁ, ତ ଯେଉଁଟାକି ଆପଣମାନେ ଗାର୍ଡ଼େନ୍ ସଏଲ୍ ମଧ୍ୟ କହିପାରିବେ। ତ ଯେହେତୁ ସେଇଟା ଟିକେ ମାଟି ଟାଣ ଥିଲା, ତ ତାକୁ ଟିକେ ଗୁଣ୍ଡ କରିବାକୁ ପଡ଼ିଲା। ଆଉ ଆମେ ଏଇ ନର୍ମାଲ୍ ଆମର ଯେଉଁ ଗାଈ ଖତ ଗୋବର, ଯେଉଁଟା ଗାଈଙ୍କ ଗୋବର ଆଉ ଛେଳି ଲଣ୍ଡି, ତ ସେଇଟା ସବୁଠୁ ବେଷ୍ଟ। ତ ତାର ଗୋଟେ ୟୁଜ୍ କରିକି ଆମେ ମିକ୍ସ କରିଦେଲୁ, ମାଟି ଆଉ ସେଇ ଖତକୁ ମିକ୍ସ କରିଦେଲୁ, ଯାହାଦ୍ୱାରା ଗଛଟା ଲଗେଇଲେ ଗଛଟା ଠିକ୍ଠାକ୍ ଭାବରେ ବଢ଼ିବ, ଗ୍ରୋଥ୍ ମଧ୍ୟ ହେବ। ତ ସେଥିପାଇଁ ଆଉ ଏଇ ଯେଉଁ କୁଣ୍ଡଟା ଦେଖୁଛନ୍ତି, ତ କୁଣ୍ଡଟାକୁ ଭାଙ୍ଗିବାକୁ ପଡ଼ିବ, କାହିଁକିନା ନ ଭାଙ୍ଗିଲେ ଅଧା ଭାଙ୍ଗି ଯାଇଛି ଆଉ ତା ଚେର ଏତେ ଟାଣ ହେଇକି ଧରିଛି, ଯେଉଁଟାକି କୁଣ୍ଡଟା ବାହାରିବା ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫାଇନାଲି ଆମର କୁଣ୍ଡଟା ମଧ୍ୟ ବାହାରିଗଲା। ଦେନ୍ ଗଛରେ ସବୁଠୁ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିଥିବେ କି ଯେତେବେଳେ ଆଉ ଗୋଟେ ପଟ୍କୁ ଆପଣମାନେ ଚେଞ୍ଜ କରୁଛନ୍ତି, ତ ଦେଖିପାରୁଥିବେ ସେ ଗଛର ଚାରିପଟେ କେତେ ସାରା ରୁଟ୍ ମଧ୍ୟ ଅଛି। ତ ଟ୍ରାଏ କରିବେ କି ଏତେ ରୁଟ୍ ନ ରଖିକି ମେନ୍ ରୁଟ୍ ଯେଉଁଟା ତାର, ସେଇଟା ଗଛର ମଝିରେ ହିଁ ଯାଇଥାଏ। ଆଉ ସାଇଡ଼୍ରେ ଯେକୌଣସି ଯେଉଁ ରୁଟ୍ ଯାଇଥାଏ, ସେଗୁଡ଼ା ସବୁ କାଟିଦେବେ। କାଟିଦେଲେ କ'ଣ ହେବ? ଗଛଟା ଠିକ୍ ଭାବରେ ବଢ଼ିବାକୁ ମଧ୍ୟ ମାନେ ବଢ଼ିବ ଆଉ ଟିକେ ହେଲା ଝଙ୍କେଇବ। ଆଉ ଯଦି ଗଛ ମୂଳରେ ଯଦି କିଛି ଆପଣମାନଙ୍କ ଘାସ ଥାଏ, ତ ଘାସ ମଧ୍ୟ ବାଛିଦେବେ, କାରଣ ଗଛ ଗୁଡ଼ା ଘାସ ରହିଲେ ମାନେ ଗଛର ଯେଉଁଟା ପାୱାର, ଯେଉଁଟା ଖତ ଯେଉଁଟା ଆପଣମାନେ ଦେଲେ, ସେଇଟା ଘାସ ହିଁ ନେଇଯିବ, ତ ଗଛ ପାଖକୁ କିଛି ପହଞ୍ଚିବନି। ତ ଟ୍ରାଏ କରିବେ କି ଘାସ ଗୁଡ଼ାକ ସବୁ ସଫା କରିଦେବାକୁ। ତ ଯେକୌଣସି ଗଛରେ ଆପଣମାନେ ଦେଖିଥିବେ କି ଘାସ ରହିଲେ ହିଁ ଗଛଟା ବହୁତ ଭଲ ଭାବରେ ଗ୍ରୋଥ୍ ହୁଏନି। ଦେନ୍ ଆପଣମାନେ ଯେଉଁ ତଳ ପଟରୁ ଯେତେକ ସବୁ ମାଟି ଆଉ ଚେର ସବୁ ଅଛି, ତ ସେଗୁଡ଼ାକ ସବୁ କାଟିଦେବେ କିମ୍ବା କୌଣସି ହତିଆର ସାହାଯ୍ୟରେ ତାକୁ ଭାଙ୍ଗିଦେବେ। କାରଣ ଯେତେ ଛୋଟ ହିଁ ଆକାରର ମାନେ ରଖିବେ ହେବ, କାରଣ ଏଇଟା ଯେହେତୁ ବହୁତ ବଡ଼ ଅଛି ଆଉ ଅଖା ହିସାବରେ ଆର ସାଇଜ୍ ମଧ୍ୟ ବହୁତ ବଡ଼ ହେଇଯାଉଛି। ତ ସେଥିପାଇଁ ଆମକୁ ଏଇଟା କାଟିବାକୁ ପଡ଼ିବ। ତ କାଟି ସାରିଲା ପରେ ଆପଣମାନେ ଯଦି ମାଟିଟା ଯଦି ଆପଣମାନେ ଗାର୍ଡ଼େନ୍ ସଏଲ୍ ଯଦି ଏଇଟା ଆମର କ'ଣ କି ଆମର ଏଇଟା ବହୁତ ଗରମ ହେଇ ବସ୍ତୁ ହେଇଥିଲା, ଗରମ ଥିଲା ପୁରା, କାରଣ ବିଲ ମାଟିଟା ପୁରା ଗରମ ଥିଲା। ତ ଆମେ କିଛି ଦିନ ଆଗରୁ, ମାନେ ଗୋଟେ ଦିନ ଆଗରୁ ସେଥିରେ ଭର୍ତ୍ତି ଭାବରେ ପାଣି ଭର୍ତ୍ତି କରିଦେଇଥିଲୁ, ତ ଯାହାଦ୍ୱାରା କି ମାଟିଟା ଟିକେ ନରମ ହେଇଯିବ ଆଉ ତାର ଯେଉଁ ଥଣ୍ଡା ହେଇ ମାଟିଟା ଥଣ୍ଡା ରହିବ, ବେଶୀ ଗରମ ରହିବନି। ତ ମାଟି ଆମେ କିଛି ଭର୍ତ୍ତି କରିଦେଇଥିଲୁ ଆଉ ଉପର ମାଟି ଯେତେକ ଥିଲା ତାକୁ ଆମେ କାଢ଼ି ଦେଇଥିଲୁ। କାଢ଼ିକି ଆଉ ଖତ ସହିତ ମିକ୍ସ କରିଦେଇଥିଲୁ, ଯାହାଦ୍ୱାରା ଠିକ୍ଠାକ୍ ଭାବରେ ତାର ଗ୍ରୋଥ୍ ମଧ୍ୟ ଭଲ ଭାବରେ ହେବ। ତାପରେ ଆମେ ଏଇ ଯେଉଁ ଖତ ମାଟିକୁ ତାପରେ ଫାଷ୍ଟ ଗୋଟେ ଲେୟାର ଦେଇଦେବା। ଦେନ୍ ତାପରେ ହିଁ ଆମେ ସେ ଗଛଟାକୁ ଲଗାଇବା। ତ ଗଛର ଟ୍ରାଏ କରିବେ କି ଯେତେବେଳେ ଲଗାଇବେ, ତ ଟିକେ ମାଟିଟାକୁ ଦାବିଦେବେ, କାରଣ ଦାବିଦେଲେ ଯେଉଁ ଗଛରେ ଯେଉଁ ମାନେ ମାଟିଟା ଲାଗିଛି ଆଉ ଯେଉଁଟା ଆମେ ଖତ ମାଟିଟା ଯେଉଁ ଦେଲେ, ତ ସେଇଟା ଠିକ୍ଠାକ୍ ଭାବରେ ଜଏଣ୍ଟ ହେଇଯିବ ଆଉ ଶୀଘ୍ର ମଧ୍ୟ ଗ୍ରୋଥ୍ ମଧ୍ୟ ହେଇଯିବ। ତ ସେଇଟା ଟିକେ ଟ୍ରାଏ କରିବେ କି ଯେଟା ମାଟିଟା ଟିକେ ଲାଗିଦେବେ, ଚାପିଦେବେ ଆଉ ତା ଚାରିପଟେ ଭଲ ଭାବରେ ମାଟି ଯେଉଁ ଖତ ଯେଉଁଟା ମିକ୍ସ କରିଥିବେ, ତାକୁ ଆପଣମାନେ ଦେଇଦେବେ। ତ ଯେହେତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲା, ତ କେବେ ବି ମାନେ ମାଟିଟା ସବୁବେଳେ ଟିକେ ଫାଙ୍କା କରି ଦେଇଥିବେ, ଯେତେବେଳେ ଆମ ଖରା ଦିନ, ତ ପାଣି ସଫିସିଏଣ୍ଟ ଦେବାକୁ ପଡ଼ିବ। ତ ତାପରେ ଭଲ ଭାବରେ ପାଣି ଦେଇଦେବେ।
ତ ପାଖାପାଖି ବାଲ୍ଟି ହିଁ ପାଣି ଦେଇଦେବେ, କାରଣ ଖରାଦିନ ସବୁ ପାଣି ଟାଣି ନେଇଯିବ ମାଟି। ଆଣ୍ଡ ତା ସହିତ ଯେହେତୁ ଏଇ ମାଟିଟା ପୁରା ଶୁଖିଲା ହେଇକି ଅଛି, ତ ମାନେ ଅଧିକା ପାଣି ମଧ୍ୟ ଲାଗିବ। ଯେହେତୁ ସିମେଣ୍ଟ ଅଖାରେ ମଧ୍ୟ ଆପଣମାନେ ଲଗାଉଛନ୍ତି, ତ ଟ୍ରାଏ କରିବେ କି ଲିକେଜ୍ ପାଇଁ ପାଣି ଯେଉଁ ଲିକେଜ୍ ହେଲା କି ବର୍ଷା ଦିନ ଯେତେବେଳେ ନେକ୍ସଟ ସମୟରେ ବର୍ଷା ଆସିବ, ତ ପାଣି ସବୁବେଳେ ଜମିକି ରହିବ। ତ ଲିକେଜ୍ ପାଇଁ ତ ଚାରିପଟେ ଏମିତି କଣା କରିଦେବେ ଅଖାର ଚାରିପଟେ। ତ କିଛିଟା କଣା କରିଦେଲେ ପାଣିଟା ଲିକେଜ୍ ହେବାକୁ ମଧ୍ୟ ସୁବିଧା ହେବ, ନହେଲେ ଗଛ ଯଦି ପଚିଯିବାର ମଧ୍ୟ ସମ୍ଭାବନା ଅଛି। ତେବେ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜି ତ ଏଇଟା ଗୋଟେ ଥିଲା ମଲ୍ଲି ଗଛର କେମିତି ଗ୍ରୋଥ୍ ହେବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ନୂଆ ଟପିକ୍ ନେଇକି ଆସିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା।